ଢେଙ୍କାନାଳ ସହର ଉପକଣ୍ଠରେ ବାଘ ଆତଙ୍କ। ସହରର ବୋରାପଦା ଜଙ୍ଗଲ ନିକଟରେ ବାଘ ବୁଲୁଥିବା ଚର୍ଚ୍ଚା। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ। ଆତଙ୍କିତ ବୋରାପଦା ଓ ସ୍ଥାନୀୟ ଲୋକେ। ଖବର ପାଇ ଘଟଣାସ୍ଥଳରେ ଡ୍ରୋନ୍ ମାଧ୍ୟମରେ ଯାଞ୍ଚ କରୁଛି ବନ ବିଭାଗ। ସମ୍ବଲପୁରରେ ବଡ଼ ଅଘଟଣ। ସହରର ପଟ୍ଟନାୟକପଡ଼ା ଛକ ନିକଟରେ ଗ୍ୟାସ୍ ସିଲିଣ୍ଡର ଫାଟି ଦୁର୍ଘଟଣା। ବିସ୍ଫୋରଣରେ ଜଳିଗଲା ଘର। କାବୁ କଲେ ଅଗ୍ନିଶମ ଟିମ୍। ଘର ଲୋକେ ତୁରନ୍ତ ବାହାରି ଆସିବାରୁ ଟଳିଗଲା ବଡ଼ ଅଘଟଣ। ବିଦ୍ୟୁତ୍ ସର୍ଟ ସର୍କିଟରୁ ନିଆଁ ବାହାରି ସିଲିଣ୍ଡର ଫାଟିଥିବା ସୂଚନା। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ମଝିରେ ସ୍ଥଳଭାଗ ଛୁଇଁବ ବାତ୍ୟା। ଆଇଏମ୍ଡିର ପୂର୍ବାନୁମାନ, 28 ତାରିଖରେ ଅତିକ୍ରମ କରିବ ଉପକୂଳ। ଦକ୍ଷିଣ ଓଡ଼ିଶାରେ ପଡ଼ିପାରେ ବଡ଼ ପ୍ରଭାବ। 3 ଦିନ ଧରି ପ୍ରବଳ ବର୍ଷିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମକୁ ରେଡ୍ ୱାର୍ଣ୍ଣିଂ ଜାରି। ବାତ୍ୟା ମୁକାବିଲା ପାଇଁ ସଜାଗ ସରକାର।